ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି ଦାମୋଦର ବ୍ରତ କଥା। ଏହି ଦାମୋଦର ବ୍ରତ କଥାରେ ଆମେମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ କିଭଳି ଭାବରେ ଦେବତାମାନେ ନିଜର ଶକ୍ତିରୁ କିଛି କିଛି ଦେଇ ଏକ ଅସ୍ତ୍ର ତିଆରି କରିଛନ୍ତି, ଆଉ ଯେଉଁ ଅସ୍ତ୍ରରେ ବଦ୍ଧ ହେବ ଜଳନ୍ଧର, ଆଉ ଯେଉଁ ଜଳନ୍ଧର ଭଗବାନ ବିଷ୍ଣୁ ହାତରେ ମୃତ୍ୟୁ ବରଣ କରିବେ ନାହିଁ, ବରଂ ତାକୁ ମାରିବେ ଶିବ ବୋଲି ଏକଥା ସ୍ପଷ୍ଟ ରୂପରେ ଭଗବାନ ବିଷ୍ଣୁ କହିଛନ୍ତି। ସତୀ ନାରୀର ପ୍ରଭାବରେ ଜଳନ୍ଧର ଆଜି ନିଜର ପ୍ରକୋପ ଦେଖାଇ ଚାଲିଛି, ଇନ୍ଦ୍ରାଦି ଦେବତାମାନଙ୍କୁ ନିଜର ଅଧୀନସ୍ଥ କରିଦେଉଛି, ଯାହା ଭୟରେ ଦେବତାମାନେ ମଧ୍ୟ ଲୁଚୁଛନ୍ତି। ଅସ୍ତ୍ରକୁ କିଏ ବା ଭୟ ନ କରିବ? ଶତ୍ରୁ ଭୟ ଯେତିକି ନୁହେଁ, ଅସ୍ତ୍ର ଭୟ ତାଠୁ ଅଧିକ ବୋଲି ବିଚାର କରାଯାଏ। ତେଣୁ ଏଇ ଶତ୍ରୁ ଭୟରେ ମୋ ସାଧାରଣ ମଣିଷ ମଧ୍ୟ ବଞ୍ଚିବା ବଡ଼ କଷ୍ଟକର ହୋଇଯାଏ। ଆଉ ଦେବତାମାନେ ତ ସେଭଳି ଭାବରେ ସେମାନେ ଲୁଚି ଚାଲିଛନ୍ତି, କାହିଁକି ନା ଏ ଜଳନ୍ଧରର ଭୟ ସମସ୍ତଙ୍କୁ ଘାରିଛି, ଆଉ ସମସ୍ତେ ନିଜର ଅସ୍ତ୍ରରୁ କିଛି କିଛି ଅଂଶ ଦେଇ ଏବେ ଅସ୍ତ୍ର ତିଆରି ହୋଇଛି, ଯାହାକୁ ଶିବ ଜଳନ୍ଧରକୁ ବଧ କରିବେ। ତ ବଡ଼ ସୁନ୍ଦର ଭାବରେ ମୁଁ ବର୍ଣ୍ଣନା କରାଯାଇଛି। କହିଲେ, ଏଥୁ ଅନ୍ତରେ ନିଶି ଶେଷେ ଅରୁଣ ଜ୍ୟୋତି ପରକାଶେ, ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି, ବାଜଇ ଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ଏଇଠି ଭୟଙ୍କର ଯୁଦ୍ଧ। କହିଲେ, ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି, ନନ୍ଦୀ ଭ୍ରୁକୁଟି ମହାକାଳ ଭୀମକ ବୀରଭଦ୍ର ମେଳ, ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। 14 କୋଟି ଶିବଙ୍କର ସୈନ୍ୟମାନେ ବା ଶିବଙ୍କ ଗଣମାନେ ସେମାନେ ଘେରିଛନ୍ତି ଜଳନ୍ଧରକୁ। ଏପଟେ ମଧ୍ୟ ଜଳନ୍ଧର କମ୍ ନୁହେଁ, ଅନେକ ଅସୁର ମଧ୍ୟ ରହିଛନ୍ତି। କହିଲେ, ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ, ଅସୁରେ ରୁଦ୍ରବଳ ଦେଖି ବିନ୍ଧିଲେ ଉପ୍ରଧନ ରଖି, ଶୁମ୍ଭ ନିଶୁମ୍ଭ ବେନି ବୀର ଅସୁର ଥାଟେ ଅଗୁସାର, ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ରହିଛନ୍ତି ମଧ୍ୟ କାର୍ତ୍ତିକେଶ୍ୱର ଆଉ ଶିବଙ୍କ ପଛରେ, ତାହାଙ୍କ ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗୋଳ, ଘୋର ଗୋଳ ଲାଗିବାକୁ ଲାଗିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ, ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। କହିଲେ ଚାରିଆଡ଼େ ଧୂମ୍ର ବର୍ଣ୍ଣ ହୋଇଯାଇଛି। ଆଉ ଯେତେବେଳେ ଧୂମ୍ର ବର୍ଣ୍ଣ ହୋଇଛି, ସେତେବେଳେ ଯାହା ନା ମୁଖ କାହାର ଦେଖାଯାଉଛି। ଭୟଙ୍କରୀ ଜଳନ୍ଧର ଆଉ ଶିବଙ୍କର ଯୁଦ୍ଧ ଭକ୍ତବନ୍ଧୁ, ଯାହା କାର୍ତ୍ତିକ ମହାତ୍ମାରେ ଏଇ ଯୁଦ୍ଧକୁ ଯଦି ବି ଆପଣ ଶୁଣନ୍ତି, ଆପଣଙ୍କ ଜୀବନର ଯୁଦ୍ଧ ଉଭେଇ ଯାଏ, ଶତ୍ରୁ ଭୟ ପଳେଇଯାଏ। ଆପଣ ଭାବିବେ ଆମେ କାହିଁକି ଏ କଥା ଆପଣଙ୍କୁ କହୁଛୁ, ଏ କାର୍ତ୍ତିକ ମହାତ୍ମାରେ କାହିଁକି ଲେଖାଯାଇଛି। ଶିବଙ୍କର ଜଳନ୍ଧରଙ୍କର ଯୁଦ୍ଧ ଶ୍ରବଣ କଲେ ଆପଣଙ୍କର ଶତ୍ରୁ ଭୟ ମଧ୍ୟ ପଳେଇଯିବ। ଯଦି ଆମେ କାର୍ତ୍ତିକ ମହାତ୍ମାରେ ଏକଥାକୁ ଶ୍ରବଣ କରୁ, ଆପଣ ଆଉ ଜୀବନରେ ଯୁଦ୍ଧ ଯନ୍ତ୍ରଣାରେ ପଡ଼ିବେନି। କାହିଁକିନା ପଡ଼ିଶା ସହିତ ମଣିଷର ଯୁଦ୍ଧ ଚାଲିଛି, ମନ ବିବେକର ଯୁଦ୍ଧ ଚାଲିଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି। ତେଣୁ ଏଇ ଯୁଦ୍ଧକୁ ଦୂର କରିବା ପାଇଁ, ଶତ୍ରୁ ଭୟ ଦୂର କରିବା ପାଇଁ ଆପଣମାନେ ଜଳନ୍ଧର ଶିବଙ୍କର ଯୁଦ୍ଧ କଥା ଶ୍ରବଣ କଲେ ଆପଣଙ୍କର ଶତ୍ରୁ ଭୟ ଦୂର ହୋଇଯାଏ, ଶତ୍ରୁ ମିତ୍ର ପାଲଟିଯାଏ। ତେଣୁ କିଭଳି ଭାବରେ ଯୁଦ୍ଧ ଚାଲିଛି ଆପଣ ଧ୍ୟାନ ଦେଇ ଶୁଣନ୍ତୁ। କହିଲେ ଭୀମଙ୍କ ଭଦ୍ରସେନ ବୀର ବଜ୍ର ସଦୃଶ ତାଙ୍କ ଶର, ବହୁତ ଦୈତ୍ୟ ବଳ ଛେଦି ରଜତେ ବୁହାଇଲେ ନଦୀ। ରକ୍ତ ବହିଗଲା। ଆହ, କିଭଳି ଭାବରେ ନା ଅନେକ ଅଶ୍ୱବଳ ବିନାଶ ହେଲା, ଅନେକ ଏପଟେ ମଧ୍ୟ ଶିବଗଣଙ୍କର ମଧ୍ୟ ଦେହରୁ ରକ୍ତ ବାହାରୁଛି। ଆଉ ଯାହାର ଫଳସ୍ୱରୂପ କ'ଣ ହେଇଛି ନା ରକ୍ତମୟ ହେଇଯାଇଛି ସମଗ୍ର ଏ ଯୁଦ୍ଧ ମେଦିନୀ। କହିଲେ, ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ, ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇଁ ଅସୁର ସୈନୀ। ଏପଟେ ଯେତିକି ଅସୁର ମରୁଥାନ୍ତି, ଶୁକ୍ର କ'ଣ କରୁଛନ୍ତି ନା ତାଙ୍କୁ ଜିଆଇଁ ଦେଉଥାନ୍ତି। କହିଲେ, ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ, ପ୍ରଭାତ ମିଳିବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ, ରାତ୍ରେ ଜିଆଇଁ ଭୃଗୁସୁତେ ଏମନ୍ତ ଗଲା ଦିନା କେତେ, ରଜନୀ କାଳେ ଜଗି ବସି ଜାଣିଲେ ଶିବପୁରବାସୀ। ଯେତିକି ଅସୁର ମରୁଛନ୍ତି ଏମାନେ ପୁଣି କ'ଣ ଆସୁଛନ୍ତି? ଦେଖିଲା ବେଳକୁ ଭୃଗୁସୁତ ଶୁକ୍ର କ'ଣ କରୁଛନ୍ତି? ଏମାନଙ୍କୁ ମୃତ୍ୟୁ ସଞ୍ଜୀବନୀ ଦେଇ ପୁଣି ଜିଆଇଁ ଦେଉଛନ୍ତି, ବଞ୍ଚେଇ ଦେଉଛନ୍ତି। କହିଲେ, ସେ ଯେ ଅସୁର ଘୋର ରଣେ ନିତ୍ୟ ନାଶନ୍ତି ଶିବ ଗଣେ, ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। କହିଲେ, ଗୁରୁ ଶୁକ୍ର କ'ଣ କରୁଛନ୍ତି? ଇଏ ଅସୁର ଯେତିକି ମରୁଛନ୍ତି ତାକୁ ପୁଣି ଥରେ ବଞ୍ଚେଇ ଦେଉଛନ୍ତି। କହିଲେ, ଶୁଣିବ ସ୍ମିତ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ, ଯୁଗାନ୍ତ ଯେନ୍ତେ ଯେହ୍ନେ ଘୋର ବାତ ଏକ ପିଶାଚୀ କଲେ ଜାତ, କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ। ଆଉ ମୁକୁଳା କେଶ ଫର ଫର ବଦନୁ ଅଟେ ଗିରିବର, କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଆଉ ଜିଣି ଅନଳ ସାତ କୁଣ୍ଡ।
ପର୍ବତେ ପ୍ରାୟ ବେନିସ୍ତନ, ଶିଖେ କି ଉଦେ ନବଘନ, ତେସନେ ଦିଶେ ଲୁଚ କାଳି, ଭୁଜ କି ଦିଶେ ଆଦ୍ରାବଳୀ। ଏଇଠି ଭଗବାନ ଦେବଦେବ ମହାଦେବ କ'ଣ କଲେ ନା ଶକ୍ରଦେ ଛାଡ଼ି ନିଶ୍ୱାସରୁ ସୃଷ୍ଟି କଲେ ଏକ କ'ଣ ନା ଦେବୀ, ଆଉ ଯେଉଁ ଦେବୀ ପର୍ବତ ପ୍ରାୟ କ'ଣ ନା ତାର ଶରୀର ରହିଛି। କହିଲେ ଏଇଠି ତାର ଉଗ୍ର ରୂପ ଦେଖେଇବାକୁ ଆରମ୍ଭ କଲେ, ଅନେକ ଅଶ୍ୱବଳକୁ ମଧ୍ୟ ବିନାଶ କଲେ। ତେଣୁ ଶେଷକୁ କ'ଣ ହୋଇଛି କହିଲେ ମାୟା ଯୁଦ୍ଧ ଆରମ୍ଭ କରିଦେଇଛି କିଏ ନା ମାୟା ଯୁଦ୍ଧ ଆରମ୍ଭ କରିଦେଇଛି ଜଳନ୍ଧର। ଏ ମାୟା ଯୁଦ୍ଧରେ କ'ଣ ହେଇଛି କହିଲେ ତା ଦେଖି ମାୟା ଯୁଦ୍ଧକୁ ଦେଖି ତା ଦେଖି ନନ୍ଦୀ ମହାବଳୀ କାଳ ସେ ନୈମିକ ଉଗାଳି, ଶମ୍ଭୁ ସମ୍ମୁଖେ ବିନାୟକ ନିଶମ୍ଭୁ ଦୈତ୍ୟକୁ କାର୍ତ୍ତିକ। ପରସ୍ପର ଭିତରେ ଯୁଦ୍ଧ ଘୋର ଚାଲିଛି। ଶମ୍ଭୁ ସମ୍ମୁଖେ ବିନାୟକ, ଅର୍ଥାତ୍ ବିନାୟକ କହିଲେ ଗଣେଶ। ଯେଉଁ ଅସୁର ବଳ ଥିଲେ ଶମ୍ଭୁ ଆଉ ନିଶୁମ୍ଭ ଯେଉଁ ଥିଲେ, ତାକୁ ନିଶୁମ୍ଭକୁ ଦୈତ୍ୟ କାର୍ତ୍ତିକ ବିନାଶ କରିବା ପାଇଁ ଯୁଦ୍ଧ କରୁଛନ୍ତି। ଗଣେଶ ଶମ୍ଭୁ ସହିତ ଯୁଦ୍ଧ କରୁଛନ୍ତି। ଏମନ୍ତେ ଷଡ଼ ମହାବଳୀ ଉଭୟ ଥାଟ ରଣେ ମିଳି ଯୁଦ୍ଧ କରନ୍ତି ଏକ ଏକେ, ଦୁର୍ଲଭ ରଣ ତିନି ଲୋକେ। ତିନି ଲୋକରେ ରଣ ଚାଲିଛି, ଦୈତ୍ୟ ଅସୁର ରଣ ଚାଲିଛି। କହିଲେ ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା, ପଦାତି ହୋଇ ଶିବସୁତ ଅସୁର ଯୁଦ୍ଧ ପ୍ରମିତ, ନନ୍ଦିକେଶ୍ୱର ଶୂଳ ପିଟି କାଳ ନମିନୀ ରଥ ପାଟି। କାଳ ନମିନୀର ରଥ ଫାଟୁଛି। ଏ ଯୁଦ୍ଧ କିଭଳି ଭାବରେ ହେଉଛି ଦେଖନ୍ତୁ। କରେ ବିରତି ହୋଇ ଦୈତ୍ୟ ବୀର ଘେନିଲା ଚର୍ମ ଶିବର। ଶିବଙ୍କର ଯେଉଁ ବାଣ ଯାଉଛି ତାହା ଦ୍ୱାରା କେତେବେଳେ ରଥହୀନ ହେଇଯାଉଛି ଜଳନ୍ଧର, ପୁଣି ମଧ୍ୟ ରଥ ସୃଷ୍ଟି କରୁଛି। ନନ୍ଦିକେଶ୍ୱରଙ୍କର ଯୁଦ୍ଧରେ ଅନେକ ଦୈତ୍ୟମାନେ ମଧ୍ୟ ବିନାଶ ହେଉଛନ୍ତି। ଯେଉଁ କଥା ଆମେମାନେ ଏ ମହାକାର୍ତ୍ତିକର ମାସରେ ଆଲୋଚନା କରୁଛେ ଭକ୍ତବନ୍ଧୁ, ଯେଉଁଭଳି ଭାବରେ ଏଇ ଯୁଦ୍ଧ କଥାକୁ ଶ୍ରବଣ କଲେ ଆପଣଙ୍କର କ'ଣ ହେବ ନା ଆଉ ପରସ୍ପର ମଧ୍ୟରେ ଶତ୍ରୁ ଭୟ ଦୂର ହେବା ସହିତ ଆପଣଙ୍କ ଶତ୍ରୁ ସହିତ ପରସ୍ପର ଯୁଦ୍ଧ ହେବ ନାହିଁ। କହିଲେ ରଣେ ଆନନ୍ଦ ପଶୁପତି ବାଣେ ବିନ୍ଧନ୍ତି କୋପେ ଅତି। କହିଲେ ବାଣ ବିନ୍ଧ କ'ଣ ଚାଲିଛି। କହିଲେ ପିନାକ ଧନୁର୍ଗଣ ନାଦେ ଦୈତ୍ୟଙ୍କ ହୃଦୟ ଶର ଭେଦେ, ଏକ ନାର ଚେଦେ ଯୁଦ୍ଧତି ସୈନ୍ୟ ମାରନ୍ତି କୋଟି କୋଟି। ଗୋଟିଏ ଶରରେ କୋଟିଏ ସୈନ୍ୟକୁ ବଳକୁ ନିପାତ କରୁଛନ୍ତି କିଏ? ଦେବଦେବ ମହାଦେବ। ତାପରେ କହିଲେ ଈଶ୍ୱର ଭାବେ ସଦାନନ୍ଦ ଘେନଇ ପାରିଷଦ ଦ୍ୱନ୍ଦ୍ୱ, ଈଶ୍ୱର ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁରାଇଲେ ନିଶି, ଜୀବନ କାରଣ ନିମନ୍ତେ ଶରଣ ହରିପାଦ ଗତେ। କହିଲେ ଭକ୍ତବନ୍ଧୁ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଦେବଦେବ ମହାଦେବ ଜଳନ୍ଧର ଉପରେ ଶରବୃଷ୍ଟି କରୁଛନ୍ତି। ଆଉ ତାପରେ କହିଲେ ସେ ପ୍ରଭୁ ଦୟା ଅନୁରାଗେ ପଦ୍ମପୁରାଣ ଗୀତ ଯୋଗେ। କହିଲେ ଏଇଠି ପଦ୍ମପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆମେ ପୁରାଣର କଥା ଭିତରେ ଏଇ ଜଳନ୍ଧର ଦେବ ଶିବଙ୍କର ସହିତ ଯୁଦ୍ଧର କଥା ଆମେମାନେ ଶ୍ରବଣ କରୁଛେ। ଆଉ ଭକ୍ତବନ୍ଧୁ, ଯେଉଁଠି ଦେବଦେବ ମହାଦେବ ଶିବ ଚିନ୍ତନ କରୁଛନ୍ତି, ଆଉ ଶିବ ଚିନ୍ତନର ଫଳସ୍ୱରୂପ କ'ଣ ହୁଏ ନା ଅସମ୍ଭବ ମଧ୍ୟ ସମ୍ଭବ ହୁଏ। ଦେବଦେବ ମହାଦେବ ବିଷ୍ଣୁ ଚିନ୍ତନ କରୁଛନ୍ତି, ଯାହାଙ୍କର ବିଷ୍ଣୁ ଚିନ୍ତନର ଫଳ ଅସମ୍ଭବକୁ ସମ୍ଭବ ମଧ୍ୟ କରିଦିଏ। ଆପଣ ମନେ ରଖିଥାନ୍ତୁ, ଯଦି ଆପଣ ସକାଳୁ ଉଠି ଭଗବାନ ବିଷ୍ଣୁଙ୍କର ଚିନ୍ତନ କରନ୍ତି ବା ହରି ଚିନ୍ତନ କରନ୍ତି, ଆପଣଙ୍କର ଅସମ୍ଭବ ସମ୍ଭବ ହୋଇଯାଏ। ତେଣୁ ଏହି କାର୍ତ୍ତିକ ମାହାତ୍ମ୍ୟ ବିଶେଷ ଭାବରେ ଆମ ପାଇଁ ଗୋଟେ ସୁନ୍ଦର ସୂଚନା ମିଳୁଛି ଯେ ଆମେ ଯେକୌଣସି କାର୍ଯ୍ୟ ଆରମ୍ଭରେ ଭଗବାନଙ୍କୁ ଚିନ୍ତନ କଲେ ଆମର ଅସମ୍ଭବ କାର୍ଯ୍ୟ ମଧ୍ୟ ଚିନ୍ତନ। ତେଣୁ ଦୁଃଖ ସମୟ କଷ୍ଟ ସମୟରେ ପ୍ରଭୁ ଚିନ୍ତନ କରନ୍ତୁ। ଆପଣଙ୍କ ଶତ୍ରୁ ଭୟ ଅଛି, ପ୍ରଭୁ ଚିନ୍ତନ କରନ୍ତୁ। ତାପରେ ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କର ଯୁଦ୍ଧ ସମୟରେ ମଧ୍ୟ ଭଗବାନଙ୍କର ଚିନ୍ତନ କରନ୍ତୁ। ତେଣୁ ଦେଖନ୍ତୁ, ତେଣୁ ସବୁ ସମୟରେ ପ୍ରଭୁଙ୍କୁ ଚିନ୍ତନ କଲେ ଫଳ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମିଳିବ। ଯାହା କାର୍ଯ୍ୟ ଆପଣଙ୍କର ସୁଗମ ହୋଇଯିବ, ଦୁର୍ଗମ କାର୍ଯ୍ୟ ସୁଗମ ହୋଇ ଯେ ନିତ୍ୟ ହରିକୁ ଚିନ୍ତ। ଏ କଥା ଆପଣମାନଙ୍କ ଶିବ ହରିଙ୍କୁ ଚିନ୍ତନ କରୁଛନ୍ତି ଏ ଜଳନ୍ଧରଙ୍କ ସହିତ ସଂଗ୍ରାମ କଲାବେଳେ। ଆପଣ ଦେଖିବେ ଲଙ୍କାପୁରରେ ଯେତେବେଳେ ହନୁମାନଜୀ ପ୍ରବେଶ କରୁଛନ୍ତି, କ'ଣ କହିଲେ ନା ପ୍ରବେଶ ନଗର କିଜେ ସବ କାଜା, ହୃଦୟ ରାଖି କୋଶଲପୁର ରାଜା। ନିଜେ ହନୁମାନଜୀ ଭଗବାନଙ୍କୁ ଚିନ୍ତା କରି ଯେତେବେଳେ ପ୍ରବେଶ କରୁଛନ୍ତି, ସବୁ କାର୍ଯ୍ୟ ସୁଗମ ହୋଇଯାଇଛି। ପ୍ରବେଶ ନଗର କିଜେ ସବ କାଜା, ହୃଦୟ ରାଖି କୋଶଲପୁର ରାଜା। ନିତ୍ୟ ପ୍ରଭୁଙ୍କର ସ୍ମରଣ କରି ଭିତରକୁ ପ୍ରବେଶ କରୁଛନ୍ତି। ଲଙ୍କିନୀ ଜଗିଛି। ତେଣୁ ସେଇଠି ବଡ଼ ସୁନ୍ଦର ଭାବେ ତୁଳସୀ ଦାସ ଲେଖିଛନ୍ତି ଯେ ଯେତେବେଳେ ହନୁମାନଜୀ ପ୍ରବେଶ କରିଛନ୍ତି ଏଇ ନଗର ଭିତରକୁ, ତେଣୁ ଅତି ଛୋଟ କ୍ଷୁଦ୍ର ରୂପ ଧାରଣ କରିଛନ୍ତି, କିନ୍ତୁ ହରିଙ୍କୁ ଭୁଲି ନାହାନ୍ତି ସେ। ତେଣୁ ମଶକ ସମାନ ରୂପକପି ଧରି ଲଙ୍କା ଚଲେଇବୁ ସୁମରି ନରହରି। ନରହରିକୁ, ଭଗବାନଙ୍କୁ ଚିନ୍ତନ, ଶିବ ଚିନ୍ତନ କରୁଛନ୍ତି ଏପଟେ, ଏପଟେ ହନୁମାନଜୀ ଚିନ୍ତନ କରୁଛନ୍ତି। କାହିଁକି ନା କୌଣସି କାର୍ଯ୍ୟ ଆରମ୍ଭରେ ହରିଙ୍କର ଚିନ୍ତନ କରିବା ଅତିଶୟ ଶୁଭଫଳ ଆମକୁ ମିଳିଥାଏ। ତ ଯେତେବେଳେ ନଗର ପ୍ରବେଶ କରୁଛନ୍ତି, ଦେଖନ୍ତୁ ଲଙ୍କାପୁରରେ ଯେତେବେଳେ ହନୁମାନଜୀ ଫଳ ଭକ୍ଷଣ କଲେ ଆଉ ଗଛ ଗୁଡ଼ାକ ସବୁ ଭାଙ୍ଗିଦେଲେ ଅଶ୍ୱବଳ ଦ୍ୱାରା, ସେ କ'ଣ ହେଇଛନ୍ତି ନା ହନୁମାନଜୀ ବନ୍ଧନରେ ପଡ଼ିଯାଇଛନ୍ତି। ଆଉ ଯେତେବେଳେ ହନୁମାନଜୀ ବନ୍ଧନରେ ପଡ଼ିଯାଇଛନ୍ତି, ହନୁମାନଜୀଙ୍କୁ ପଚରାଯାଇଛି ଯେ ହନୁମାନଜୀ, ତୁମେ ଏଇ ବନ୍ଧନରେ ପଡ଼ିବାର କାରଣ କ'ଣ? ସେତେବେଳେ ହନୁମାନଜୀ କହିଲେ, ଯେପର୍ଯ୍ୟନ୍ତ ମୋ ପାଟିରେ ରାମନାମ ଥିଲା ସେ ପର୍ଯ୍ୟନ୍ତ ମୋତେ କୌଣସି କେହି ବାନ୍ଧି ପାରୁନଥିଲେ, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଫଳ ଖାଇବା ଆରମ୍ଭ କରିଦେଲି, ଯେଉଁଠି ଫଳ ଖାଇବା ଆରମ୍ଭ କରିଦେଲି ସେଇଠି ମୁଁ ବନ୍ଧନରେ କଲି, କାହିଁକିନା ରାମନାମ ଭୁଲିଗଲି। ମଣିଷ ଯେତେବେଳେ ଫଳ ଖାଏ, ଅର୍ଥାତ୍ ଏ କର୍ମର ଫଳକୁ ଭୋଗ କରେ, ଅର୍ଥାତ୍ ନିଜେ କାମନାରେ ପଡ଼ିଯାଏ, ଆସକ୍ତରେ ପଡ଼ିଯାଏ, ସେତେବେଳେ ପ୍ରଭୁଙ୍କୁ ସେ ଭୁଲିଯାଏ। ଅର୍ଥାତ୍ ପ୍ରଭୁଙ୍କୁ ଭୁଲିଯିବାର କାରଣ ହେଉଛି ମାୟା। ତେଣୁ ମାୟାରେ ପଡ଼ିଗଲେ ପ୍ରଭୁଙ୍କୁ ଭୁଲିଯାଏ। ତେଣୁ ଭୋଜନର ମାୟାରେ ପଡ଼ି ହନୁମାନ ପ୍ରଭୁଙ୍କୁ ଭୁଲି ଯାଇଥିବା ହେତୁ ବନ୍ଧନରେ ପଡ଼ିଯାଇଛନ୍ତି। ଯେତେବେଳେ ହନୁମାନଜୀ ନିଜେ ବନ୍ଧନରେ ପଡ଼ିଯାଉଛନ୍ତି ମାୟାରେ ପଡ଼ି, ତ ଆମେ ତ ସାଧାରଣ ଜୀବ। ତ ଏଠି ଶିବ ମଧ୍ୟ ଯେଇ ଜଳନ୍ଧର ଯୁଦ୍ଧ ସମୟରେ ହରିନାମ କରୁଛନ୍ତି, ହରିଙ୍କୁ ଚିନ୍ତନ କରୁଛନ୍ତି। ଆମେ ମଧ୍ୟ କାର୍ତ୍ତିକ ମାସରେ ସେ ପ୍ରଭୁଙ୍କୁ ଚିନ୍ତନ କଲେ ଆମର ଶତ୍ରୁ ଭୟ ଦୂର ହେବା ସହିତ ଆମେ ନିଶ୍ଚିନ୍ତ ବୈକୁଣ୍ଠ ପ୍ରାପ୍ତି ହେବା। ତେଣୁ ନିଶ୍ଚିନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ହରି ସ୍ମରଣ କରନ୍ତୁ, ସର୍ବ ଦୁଃଖ ଦୂର ହେବ। ତେଣୁ ଆଜି ତ ସମୟ ହେଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। କିଭଳି ଭାବରେ ଜଳନ୍ଧର ବଧ ହେଉଛନ୍ତି, ପତିବ୍ରତା ନାରୀର ମାହାତ୍ମ୍ୟ କ'ଣ ରହିଛି, ଏ କାର୍ତ୍ତିକ ମାସ ସମସ୍ତ ତତ୍ତ୍ୱ ଆଉ ସୁନ୍ଦର କଥା ମାନେ ଶ୍ରବଣ କରିବା ପରବର୍ତ୍ତୀ ଅଧ୍ୟାୟ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।